କି ଗୁଣ୍ଡାଗର୍ଦ୍ଦି! ଇଏ କି ଗୁଣ୍ଡାଗର୍ଦ୍ଦି! ଜବରଦସ୍ତି ଗୋଟେ ଠାକୁରଙ୍କୁ ଦେଖିବା ପାଇଁ ଦେବନାହିଁ। ଇଏ କି ଗୁଣ୍ଡାଗର୍ଦ୍ଦି? ଇଏ କି ଗୁଣ୍ଡାଗର୍ଦ୍ଦି?
ତମକୁ ନେବି।
ନାଇଁ, ସେମିତି କାହିଁକି? ଆପଣ କେତେବେଳେ ଜବରଦସ୍ତ, ଏଇଟା ଜବରଦସ୍ତ ନାଇଁ, ଏଇଟା ହବନି। ନାଇଁ, ଯଦି ଆମେ ଆମ ଠାକୁରଙ୍କୁ ଦେଖିବା ପାଇଁ ଯାଇପାରିବୁନି, ଆପଣ ଜୁଲୁମ କରିବେ, ଇଏ ସବୁ ଠିକ ନୁହେଁ, ଇଏ ସବୁ ଠିକ ନୁହେଁ।
ନିଶ୍ଚିତ ଭାବରେ ଏ ଦୃଶ୍ୟ ଜବରଦସ୍ତ ଭାବରେ ପୋଲିସ ଉଠାଇ ନେଉଛନ୍ତି।
ଆପଣ ଏଠି ଗୁଣ୍ଡାଗର୍ଦ୍ଦି ମତେ, ଆପଣ ଏଠି ଗୁଣ୍ଡାଗର୍ଦ୍ଦି ଆମେ ସହିବୁ ନାହିଁ। ଆପଣ ଏଠି ଗୁଣ୍ଡାଗର୍ଦ୍ଦି କରୁଛନ୍ତି ନା? ମତେ ଇଏ କି ଗୁଣ୍ଡାଗର୍ଦ୍ଦି? ଇଏ କି ଗୁଣ୍ଡାଗର୍ଦ୍ଦି? ଇଏ କି ଗୁଣ୍ଡାଗର୍ଦ୍ଦି? ଜବରଦସ୍ତି ଗୋଟେ ଠାକୁରଙ୍କୁ ଦେଖିବା ପାଇଁ ଦେବନାହିଁ। ଇଏ କି ଗୁଣ୍ଡାଗର୍ଦ୍ଦି? ଇଏ କି ଗୁଣ୍ଡାଗର୍ଦ୍ଦି?
ଆମେ ଚାଲିକି ଯିବୁ, ଚାଲିକି ଯିବୁ, ଆମେ ଚାଲିକି ଯିବୁ।
କି ଗୁଣ୍ଡାଗର୍ଦ୍ଦି ଚାଲିଛି ଏଠି? ଜବରଦସ୍ତି ଜୁଲୁମ କରାହଉଛି ଏଠି, ଜବରଦସ୍ତି
ନାହିଁ। ଆମେ ଏହାର ପ୍ରତିବାଦ କରିବୁ।
ଇଏ କଣ ଚାଲିଛି? ଏ ଦେଖୁଥିବେ, ଏମିତି ପୋଲିସ ଭାଇ ମାନେ ଛାତ୍ର ମାନଙ୍କୁ ହଇରାଣ କରିବେ। ଆରେ ଧରୁଛନ୍ତି, କ୍ରିମିନାଲକୁ ଧରନ୍ତୁ।
ଆମେ ଚାଲିକି ଯିବୁ, ଆପଣଙ୍କ କାହିଁକି ଯିବୁ ଆମେ?
କ୍ରିମିନାଲକୁ ଧରନ୍ତୁ।
ଠାକୁରଙ୍କ ଦର୍ଶନ କରିବା ପାଇଁ ପରମିଶନ ଦରକାର ଆପଣଙ୍କର? ଆମେ ଚାଲିକି ଯିବୁ।
ଯୋଉଠି ଭୁଲ ହଉଛି ସେଠି ଦେଖିବାର ନାହିଁ। ଛାତ୍ର କିଏ ଠାକୁର ପାଖକୁ ଗଲେ ଆପଣ ତାକୁ ଧରିବେ? ଇଏ କି ଅନ୍ୟାୟ? ଜୟ ଜଗନ୍ନାଥ। ପୋଲିସ ଅମାନ୍ୟ ଚଳିବ ନାହିଁ, ପୋଲିସ ଗୁଣ୍ଡାରାଜ ଚଳିବ ନାହିଁ। ଓଡ଼ିଶା ପୋଲିସ ହାୟ ହାୟ, ଓଡ଼ିଶା ପୋଲିସ ହାୟ ହାୟ, ଓଡ଼ିଶା ପୋଲିସ ଛି ଛି, ଓଡ଼ିଶା ପୋଲିସ ଗୁଣ୍ଡାଗର୍ଦ୍ଦି ଚଳିବ ନାହିଁ, ଓଡ଼ିଶା ପୋଲିସ ଗୁଣ୍ଡାଗର୍ଦ୍ଦି ଚଳିବ ନାହିଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।